ଦେଖନ୍ତୁ, ଗୋଟେ ନିରାଟ ସତ୍ୟ, ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ ହେଉଛି, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ସବୁଠାରୁ ବେଶୀ ଟ୍ରାନ୍ସଫର୍ମେସନ୍ ଆପଣ ଦେଖିବେ। ବିଭିନ୍ନ ମାନେ ଟ୍ରାନ୍ସଫର୍ମେଟିଭ୍ କାର୍ଯ୍ୟକ୍ରମ, କେଉଁଠି ଇକୋ ରିଟ୍ରିଟ୍, କେଉଁଠି ଆପଣଙ୍କର ପ୍ରାଇଜ୍ ପାଉଛୁ ଶିମିଳିପାଳ ପାଇଁ, କେଉଁଠି ସାରା ଦେଶରେ ଆମର ପ୍ରତିଷ୍ଠା ଆସୁଛି ରଘୁରାଜପୁର ପାଇଁ, କେଉଁଠି ଆମର ଯେଉଁ ଖାଦ୍ୟ ପାଇଁ ଆଉ ପାନ୍ଥନିବାସ, ଯେଉଁଠି ଲୋକଙ୍କର ରହିବା ପାଇଁ ବ୍ୟବସ୍ଥିତ ଢଙ୍ଗରେ ଓଡ଼ିଶା ରାଜ୍ୟ ସରକାର, ଟୁରିଜମ ବିଭାଗ, ଓଟିଡିସିର ମିଳିତ ଉଦ୍ୟମରେ ଆମେ କରୁଛୁ। ବର୍ତ୍ତମାନ ଲୋକମାନେ ତାକୁ ଆଦରୁଛନ୍ତି। ଆମର ଯେତେ ଅଛି, ପୁରୀ ହେଲା, ବରକୁଳ ହେଲା, ସମ୍ବଲପୁର ହେଲା, ରାଉରକେଲା ହେଲା, ସବୁ ଜାଗାରେ ଗୋଟେ ଏ କ୍ଲାସ୍ ଆରେଞ୍ଜମେଣ୍ଟ, ଭଲ ଖାଦ୍ୟ, ଭଲ ରହଣି ପାଇଁ ବ୍ୟବସ୍ଥା ଏବଂ ପ୍ରତ୍ୟେକ ଜାଗାରେ ଆମେ କେୟାର ନେଉ ଯେ ଲୋକ ସୁଲଭ ଦରରେ କେମିତି ସବୁଠାରୁ ବେଶୀ ଆନନ୍ଦ ନେଇକରି ଯାଆନ୍ତୁ। ଆଜି ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଏତେ ବଡ଼ ଟ୍ରାନ୍ସଫର୍ମେଟିଭ୍ ଇଫୋର୍ଟ, ଯେତେବେଳେ ଆଜି ବସଷ୍ଟାଣ୍ଡର କାୟା ଆଜି ଏୟାରପୋର୍ଟ ପରି ଲାଗୁଛି, ଯେତେବେଳେ ମିଶନ ଶକ୍ତି ଅଛି, ମିଶନ ମିଲେଟ୍ ଅଛି, ଆଜି ପାନ୍ଥନିବାସ, ଓଟିଡିସି, ଓଡ଼ିଶା ଟୁରିଜମର ଯେଉଁ ଉତ୍କଳ ଆରୋମା ଚେନ୍ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ଏଠି ବ୍ୟବସ୍ଥା ହେବ ଖାଦ୍ୟ। ଏବଂ ୟା ସାଙ୍ଗରେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଯେ ଯେଉଁ ଟ୍ରାଭେଲ ଡେସ୍କଟା, କାହିଁକି ତାଙ୍କର ବିଶ୍ୱାସ ଯେ ଓଟିଡିସି ମାଧ୍ୟମରେ ଆମେ ଟ୍ରାଭେଲ ଡେସ୍କଟି ମଧ୍ୟ ଲୋକଙ୍କର ସୁବିଧା ପାଇଁ ଆମେ ସେଠି ଚଲେଇବୁ। ଆଉ ଆପଣ ଜାଣି ଖୁସି ହେବେ ଯେ ଯଦି ପରିକ୍ରମା ପ୍ରକଳ୍ପ ହଉ କିମ୍ବା ବସଷ୍ଟାଣ୍ଡର ଉଦ୍ଘାଟନ ହଉ, ସବୁ ଜାଗାରେ ରାଜ୍ୟ ସରକାର ଯେଉଁ ଦାୟିତ୍ୱ ଦେଉଛନ୍ତି ଯେ ଲୋକଙ୍କର ସୁବିଧା ପାଇଁ ଆମକୁ କେଉଁଠି ଖାଦ୍ୟର ଦାୟିତ୍ୱ, କେଉଁଠି ରହଣିର ଦାୟିତ୍ୱ, କେଉଁଠି ଓଭରଅଲ୍ ଗୋଟେ ତଦନ୍ତ କରିବାର ଦାୟିତ୍ୱ। ମୋତେ ଭାରି ଖୁସି ଲାଗୁଛି ଯେ ଏ ଟ୍ରଷ୍ଟକୁ ଆମର ଏଣ୍ଟାୟାର ଟିମ୍, ଓଟିଡିସିର ଆଉ ଟୁରିଜମ ବିଭାଗର ଏଣ୍ଟାୟାର ଟିମ୍ ସୁଚାରୁ ରୂପେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ମୁଁ ତ ଖୁସି ଏବଂ ମୋର ବିଶ୍ୱାସ ଯେ ଓଡ଼ିଶାର ଯେଉଁ ଟ୍ରାନ୍ସଫର୍ମେଟିଭ୍ ଇଫୋର୍ଟ ଅଛି, ଆମେ ଆମର ଯେଉଁ ସୀମିତ ଇଫୋର୍ଟଟି ତାକୁ ଜାରି ରଖିଛେ।
ବାସୀଙ୍କର ବହୁଦିନ ପ୍ରତୀକ୍ଷିତ ଏଇ ଯେଉଁ ସ୍ୱପ୍ନଟି ଆଜି ସାକାର ହେଇଛି। ଆପଣମାନେ ଯେଉଁମାନେ ମୋ ବୟସ ବା ସେଇ ପାଖାପାଖି ଅଛନ୍ତି, ସେମାନେ ଟିକେ ମନେ ଥିବ ସେମାନଙ୍କର ଯେ ଭୁବନେଶ୍ୱର ହାଟ, ମେନ୍ ହାଟ ପାଖରେ ସେଇ ବସଷ୍ଟାଣ୍ଡଟି ଥିଲା। ସେଇଠାରୁ ଲୋକ ବାହାରକୁ ଯାଉଥିଲେ। ପରବର୍ତ୍ତୀ କାଳରେ ଏଜି ଅଫିସ ଛକରେ ବସଷ୍ଟାଣ୍ଡଟି ହେଲା। ତାର କିଛି ବର୍ଷ ପରେ ଲୋକ ସଂଖ୍ୟା ଯେତେବେଳେ ବଢ଼ିଲା, ବରମୁଣ୍ଡାକୁ ବସଷ୍ଟାଣ୍ଡଟି ସ୍ଥାନାନ୍ତରିତ ହେଲା। ଆଜି ସେଇ ପ୍ରକ୍ରିୟାର ଆଉ ଗୋଟିଏ ପଦକ୍ଷେପ ସ୍ୱରୂପ ଏଇ ବା ଆମର ସମ୍ବିଧାନ ପ୍ରଣେତା, ସାମାଜିକ ନ୍ୟାୟର ପ୍ରବକ୍ତା ବାବା ଭୀମରାଓ ସାହେବ ଆମ୍ବେଦକର, ତାଙ୍କରି ନାମରେ ଏଇଠି ନାମିତ ହେଇଛି। ଏବଂ ଯେଉଁ ସାମାଜିକ ନ୍ୟାୟ ପାଇଁ ସିଏ ସମ୍ବିଧାନର ସଦାବେଳେ ତାଙ୍କର ମତ ରଖି ଆସିଥିଲେ, ସେଇ ସାମାଜିକ ନ୍ୟାୟର ଆଉ ଗୋଟେ ପାଦକୁ ଆଗକୁ ଯାଇ ଭାରତୀୟ ସମ୍ବିଧାନ ମୁଖବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ପରାମର୍ଶ ବା ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। ଏଠି କହିବାର ବାହୁଲ୍ୟ ହେଲା ଯେ କେବଳ ଏଇ କ୍ଷେତ୍ର ନୁହେଁ, ଏଇ ଅତ୍ୟାଧୁନିକ ବସଷ୍ଟାଣ୍ଡଟି କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କଟକ ବସଷ୍ଟାଣ୍ଡଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ମଧ୍ୟ ଅତ୍ୟାଧୁନିକ ବସଷ୍ଟାଣ୍ଡ ମଧ୍ୟ ନିର୍ମାଣ ଚାଲିଛି ଏବଂ କିଛି ଜାଗାରେ ଶେଷ ହେଇଛି। ଏବଂ ଆଜି ଏଇଠାରେ ପାଖାପାଖି 211 କୋଟି ଟଙ୍କା ବ୍ୟୟରେ 17 ଏକର ଜମି, ପରିମିତ ଜମି ଉପରେ ଏଇଠି ରହିଛି। ଏବଂ ଯେଉଁ ସୁବିଧା ଗୁଡ଼ିକ ରହିଛି, ସିଏ ଆହାର କେନ୍ଦ୍ର ହଉ, ପିଲାଙ୍କର କିଡ୍ ଜୋନ୍ ହଉ ଏବଂ ଯଦି ଓଟିଡିସିର କାଉଣ୍ଟର ହଉ, ଆଉ ସବୁଠାରୁ ବଡ଼ କଥା ହେଲା ୟୁନି ସେଣ୍ଟ୍ରାଲ କମାଣ୍ଡ ବ୍ୟବସ୍ଥା ଯେଉଁ ରହିଛି, କେଉଁଠାରେ ଲୋକେସନ୍ ରହିଛି ବସ୍ର, କିଭଳି କେତେବେଳେ ଛାଡ଼ିଲା ରାଜ୍ୟର ବିଭିନ୍ନ ସ୍ଥାନରୁ, ତାହା ମଧ୍ୟ ସବୁ ଡିଜିଟାଇଜ ହେଇ ତାହା ସ୍ଥାନିତ ହେଉଛି। ଏବଂ ବେରେ ମଧ୍ୟ କେଉଁ ବେରେ ବସ୍ଟି ରହିଛି, ତାହା ମଧ୍ୟ କେତେବେଳେ ରହିଛି, ସେ ସମ୍ପର୍କ ମଧ୍ୟ ରହିଛି। ଇଏ ଗୋଟିଏ କଥା ଯଦି ଆମେ ତ୍ରିଭୁଜ ଭାବେ ନେବା, ତାହେଲେ କେବଳ ସଡ଼କ ଯୋଗାଯୋଗ ନୁହେଁ, ଆଜି ରେଳ ଯୋଗାଯୋଗ ଆଡ଼ିକି ଯାଇ ଚାଲିଯିବା ଯେ ମୁଖ୍ୟମନ୍ତ୍ରୀ ଦେଶର ଅନ୍ୟ ରାଜ୍ୟ ଭଳି ଏଠି 5,000 କୋଟିରୁ ଅଧିକ ଟଙ୍କା ବ୍ୟୟ ବ୍ୟବସ୍ଥା କରି ମେଟ୍ରୋ ଟ୍ରେନ୍ ବ୍ୟବସ୍ଥା କରିଛନ୍ତି ଏବଂ ତାହା ବି ବହୁତ ଦିନ ରାଜଧାନୀବାସୀଙ୍କର ସାକାର ହେବ। ଆଉ ଗୋଟିଏ ହେଲା ଯେ ବିମାନ ଚଳାଚଳ କ୍ଷେତ୍ରରେ ଯେତେବେଳେ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ଏଇ ଯେଉଁ ବିମାନ ସେବା କରିଛନ୍ତି, ଯାହାଫଳରେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବହୁ ସଂଖ୍ୟା ଦୁବାଇରେ, ସିଙ୍ଗାପୁରରେ, ବ୍ୟାଙ୍କକରେ ଅଛି, ସେମାନେ ମଧ୍ୟ ତାର ସୁବିଧା ପାଇପାରୁଛନ୍ତି। ଆମ ମିଶନ ଶକ୍ତିର ମା ମାନେ ତାକୁ ଦୁବାଇ ବି ଯାଇକରି ସେ ଦିଗରେ ମଧ୍ୟ ସେଇ ବିମାନ ସେବାର ସୁବିଧା ନେଉଛନ୍ତି। ଏହା କହିବା ଯେ ଏହାର ଉଦ୍ଦେଶ୍ୟ ଯେ ସଡ଼କ ଯୋଗାଯୋଗ, ଆନ୍ତର୍ଜାତିକ ବିମାନ ଯୋଗାଯୋଗ ଓ ରେଳ ଯୋଗାଯୋଗ ଯଦି ଏକୁ ତ୍ରିଭୁଜ ଭାବେ ନେବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସବୁ ଏଇ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ଆଭିମୁଖ୍ୟ ରହିଛି, ଇଚ୍ଛାଶକ୍ତି ରହିଛି। ଆଉ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ସେଇ ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ଆହୁରି ସାକାର କରିବା ପାଇଁ କେବଳ ଶିକ୍ଷା କ୍ଷେତ୍ର ନୁହେଁ, ସ୍ୱାସ୍ଥ୍ୟ କ୍ଷେତ୍ର ନୁହେଁ, ଗମନାଗମନ କ୍ଷେତ୍ରରେ ମଧ୍ୟ ତାକୁ ପଦକ୍ଷେପ ନେଇ ତାକୁ ରୂପାନ୍ତରିତ କରୁଛନ୍ତି। ଏବଂ ବରମୁଣ୍ଡା ବସଷ୍ଟାଣ୍ଡ ତାର ଆଉ ଏକ ପ୍ରତୀକ ବା ତାର ଏକ ସିମ୍ବଲ। ଏହା ନିଶ୍ଚିତ ଆମ ସମସ୍ତ, ବିଶେଷ କରି ରାଜଧାନୀବାସୀ, ଓଡ଼ିଶାବାସୀଙ୍କ ପାଇଁ ଏଇ ଯେଉଁ ISBT ଏବଂ ସିଟି ବସ୍ ସର୍ଭିସ ବ୍ୟବସ୍ଥା ଅଛି, ଆମ ସମସ୍ତଙ୍କ ପାଇଁ ତା ଗମନାଗମନରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇ ରହିବ।
ସେ ୱେବସାଇଟ୍ରେ ବି ଲାଇଭ୍ ଆମେ କିଛି ଦିନ ପରେ ବସ୍ର ଯେଉଁ କେତେବେଳେ ପହଞ୍ଚିଲା, କେତେବେଳେ ଛାଡ଼ିବ, ସେଇଟା ସମସ୍ତେ ମୋବାଇଲରେ ବି ଜାଣିପାରିବେ। ଦ୍ୟାଟ୍ ର ଚେଷ୍ଟା କରୁଛୁ। ସୋ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, ସେ ଜାଗାରେ ସବୁ ଏଜେନ୍ସି, ଆମର କ୍ରୁଟ୍କୁ ନେଇକରି OSRTC, ତିନୋ ବସ୍ ଆସୋସିଏସନ୍ ଆମର ପ୍ରାଇଭେଟ୍ ପାର୍ଟନର୍ସର, ଦେନ୍ ଆମର BDAର ଟିମ୍, ସମସ୍ତେ ମିଶିକରି ସେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ତା ପାଖରେ ଯେଉଁ କନଫରେନ୍ସ ହଲ୍ ହେଇଛି, ସେ ଜାଗାରେ ଆମର ଡ୍ରାଇଭର୍ସର କାପାସିଟି ବିଲ୍ଡିଂ କି ଖଲାସିର କାପାସିଟି ବିଲ୍ଡିଂ, ସେଟାର କାର୍ଯ୍ୟକ୍ରମ ଚାଲିବ। ତା ଛଡ଼ା ଯେତେ ବି ଆପଣ ଚିନ୍ତା କରିପାରିବେ, ଏକ ଯାତ୍ରୀକୁ ଯେଉଁ ସୁବିଧା ଦେବା କଥା, ସେ ସବୁ ସୁବିଧାର ଆମେ ଡିଜାଇନରେ ଚେଷ୍ଟା କରିଛୁ। और ଆଶା କରିବୁ ଆମେ ସର୍ଭିସେସରେ ଫ୍ୟାସିଲିଟି ମ୍ୟାନେଜମେଣ୍ଟ ଏଜେନ୍ସି ଥ୍ରୁରେ, ଆମର ରେଗୁଲାର ମନିଟରିଂ ଥ୍ରୁରେ और ସମସ୍ତଙ୍କର ଯାତ୍ରୀମାନଙ୍କର ସହଯୋଗରୁ, ସମସ୍ତ ସିଟିଜେନର ସହଯୋଗରୁ ଆମେ ବହୁତ ଭଲରେ ମେଣ୍ଟେନ୍ କରିବୁ। और ମେଣ୍ଟେନ୍ କରିବା ପାଇଁ ଯେତେବେଳେ ବି ଯେଉଁ ବି ଚ୍ୟାଲେଞ୍ଜ ଆସିବ, ସେଟା ପାଇଁ ବଡ଼ ପ୍ରୋଗ୍ରାମ ଆମକୁ ହାତରେ ନେବାର ଅଛି। ସେଟା ପାଇଁ ଟ୍ରେନିଂର କାମ ହାତରେ ନେବୁ। ମୋର ଏକ ହି ଅପିଲ ସମସ୍ତଙ୍କୁ ରହିବ, ଏତେ ସୁନ୍ଦର ପ୍ରପର୍ଟି ଏଟା ଆପଣ ସମସ୍ତଙ୍କର, ଆମ ସମସ୍ତଙ୍କର, और ସେ ସମସ୍ତଙ୍କର ପ୍ରପର୍ଟିକୁ ଜଗିବାର ସମସ୍ତଙ୍କର ଦାୟିତ୍ୱ। ମୁଁ ସ୍ପେଶଲି ମିଡ଼ିଆ ବନ୍ଧୁକୁ ସମସ୍ତଙ୍କୁ ଏଇ ଯେଉଁ ଲଙ୍ଗ ୱେଟ୍ ରହିଲା ଆପଣଙ୍କୁ ଅପେକ୍ଷା କରିବା ପାଇଁ, ବହୁତ ସବୁବେଳେ ପଚାରନ୍ତି ଆପଣ କେବେ ହେବ, କେବେ ହେବ ଇନଅଗୁରେସନ୍, ତ ମୁଁ ସବୁବେଳେ ଆପଣଙ୍କୁ ନିରାଶ କରେ, कोई ଡେଟ୍ କହିପାରିଲି ନାହିଁ। ଲେକିନ୍ ଯେତେବେଳେ ଡେଟ୍ ଆସିଲା, ଅଫିସିଆଲି ଆପଣଙ୍କୁ ଇନଭାଇଟ୍ କଲୁ। और ଏତେ ଲଙ୍ଗ ଆସୋସିଏସନ୍ ପାଇଁ ସହଯୋଗ ଦେବା ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣ ଥ୍ରୁରେ ସମସ୍ତ ସିଟିଜେନକୁ ଧନ୍ୟବାଦ, ଇଚ୍ ଆଣ୍ଡ ଏଭ୍ରି ୱାନ୍କୁ ଧନ୍ୟବାଦ। और ଆସନ୍ତୁ, ବାହାର ରାଜ୍ୟର ଆସିକରି, ବାହାର ଦେଶର ଆସିକରି କହିବେ କି ଭୁବନେଶ୍ୱର ଓଡ଼ିଶାର ରାଜଧାନୀର ବସ୍ ଟର୍ମିନସ୍ କେତେ ସୁନ୍ଦର ଭାବରେ ଚାଲିଛି।
ସାର୍, ମେଣ୍ଟେନାନ୍ସ ଦାୟିତ୍ୱ କାହାର ରହିବ?
ଆମର ଫ୍ୟାସିଲିଟି ମ୍ୟାନେଜମେଣ୍ଟ ସର୍ଭିସ ଏଜେନ୍ସି ଆମେ ଅନବୋର୍ଡ କଲୁ ଯେତେବେଳେ କଟକ CNBT bus terminus start ହେଲା। और ସେ BBG କରିକି ଆମର ରେପୁଟେଟେଡ୍ ଏଜେନ୍ସି ଅଛି, ଯେଉଁ ଭାରତରେ ଦୁନିଆ ପ୍ରୋଜେକ୍ଟରେ ସେ ଫ୍ୟାସିଲିଟି ମ୍ୟାନେଜମେଣ୍ଟ କରନ୍ତି। ତାଙ୍କର ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ, ହାଉସ୍ କିପିଂ କହନ୍ତୁ, ଲ୍ୟାଣ୍ଡସ୍କେପିଂ କହନ୍ତୁ, ଟେକ୍ନିସିଆନ୍ କହନ୍ତୁ, ସିକ୍ୟୁରିଟି କହନ୍ତୁ, ଏସବୁ କାମ ପାଇଁ ସେ ଜଗିବେ। And I'm sure professionally they will be able to manage, but overall supervision BDA ର ମ୍ୟାନେଜର ରହିବ। ଆମେ ପୁଲିସର ରିଟାୟାର୍ଡ ଅଫିସରକୁ ଅନବୋର୍ଡ କରିଛୁ, ତିନି ଅଫିସର ରହିବେ ସେ ରିଟାୟାର୍ଡ ଅଫିସର ହିସାବରେ BDA ତରଫରୁ। और ପୁଲିସର ଯେଉଁ ଫ୍ୟାସିଲିଟେସନ୍ ସହାୟତା କେନ୍ଦ୍ର, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆଉଟପୋଷ୍ଟ ନାଁରେ ଯେଉଁ ସାଙ୍କସନ୍ କଲେ, ସେଟା ବି କାଲିରୁ ଆଜିରୁ ଫଙ୍କସନ୍ ହେବା ଷ୍ଟାର୍ଟ ହେଇଯାଇଛି। ମୋ ହିସାବରେ ଆମର ସିଟିଜେନର ଯେଉଁ ଡିସିପ୍ଲିନ୍ ଅଛି, ଆମେ ତିନି ଚାରି ସିଟି ଫେଷ୍ଟିଭାଲ କରିକି ଦେଖିଲୁ, ସେ ଡିସିପ୍ଲିନକୁ ଦେଖିଲା ପରେ कोई ବେଶୀ ସିକ୍ୟୁରିଟି ଏଇ ଟାଇପ୍ର ଡିସିପ୍ଲିନ୍ର ଇସ୍ୟୁ ଆସିବନି, ସେଟା ମୋର ଆଶା ଅଛି। ବେସିକାଲି ଆମେ ଯେତେ ବି ରେଜିଷ୍ଟର୍ଡ ବସେଜ୍ ଅଛି, ପରମିଟ୍ ପାଇକରି ବସେଜ୍ ଅଛି, ସେ ସମସ୍ତ ବସେଜ୍ ସେ IT driven ସିଷ୍ଟମରେ ବସ୍ ବେ ଆଲୋକେସନ୍ ହଉ, ଏବେ ଆମର ଫାୟାର ଖଣ୍ଡଗିରି ପାଖରେ ସେଟା ବି ରିଡର ଲଗାଉଛୁ। ସେ ସେଇ ଜାଗାରୁ ରେଜିଷ୍ଟର ହେଇକି ଆସିବା ଯାଇ ତାକୁ ବସ୍ ବେ ଆଲୋକେସନ୍ ବଡ଼ ସ୍କ୍ରିନ୍ରେ ଏଣ୍ଟ୍ରି କରୁ କରୁ ଗେଟ୍ରେ ଦିଶିବ और ଡ୍ରାଇଭର ଆରାମରେ ପହଞ୍ଚିବେ। ଡ୍ରାଇଭର୍ସର ରେଷ୍ଟ ସେଡ୍ର ବ୍ୟବସ୍ଥା କରିଛୁ। ଫ୍ୟୁଚରରେ ନମ୍ବର ବଢ଼ିବ। ଆପଣ ସମସ୍ତଙ୍କୁ ସୂଚନା ଦେବି, ଆମର ଟାଟା ମୋଟର୍ସ ଯେଉଁ ପାଖରେ ଲ୍ୟାଣ୍ଡ ଥିଲା 3 ଏକର, ସେଟା ବି ଆମେ ଏକ୍ସଚେଞ୍ଜ did କରିବାକୁ ଯାଉଛୁ। और ଫ୍ୟୁଚରରେ ସେଟାର ଏକ୍ସପେନ୍ସନ୍ ଯେତେବେଳେ ଦରକାର ପଡ଼ିବ, ରାଜ୍ୟ ସରକାରକୁ ଆମେ ଜଲ୍ଦି ପ୍ରପୋଜାଲ୍ ପଠାଇବୁ। ସୋ କେବେ ବି ଅସୁବିଧା ହେବନି ଲୋକକୁ କି ଜାଗା କମ୍ ଅଛି କି କ'ଣ ଅଛି। Most probably second phase we will get government approval soon.
That means ସେଇଟା ବି ବରମୁଣ୍ଡା ବସଷ୍ଟାଣ୍ଡ ସହିତ।
ଏଟା ବସ୍ ଷ୍ଟାଣ୍ଡର ଜଷ୍ଟ ଏକ୍ସଟେନସନ୍ ପାଇଁ ଆମେ କରୁଛୁ କି ସେ ଜାଗାରେ ପାର୍କିଂର ଫ୍ୟାସିଲିଟି, ଭେଣ୍ଡିଂର और ବସେଜ୍ର more bay area would require in coming days, ତ ସେଟା ବି ପ୍ରୋଗ୍ରେସ୍ ଅଛି, ଆଡ଼ଭାନ୍ସ ଷ୍ଟେଜ୍। ମୁଁ କହିଲି ଆମର ରାଜ୍ୟର ଜନସାଧାରଣ, ମୋର 15 ବରଷର ଚାକିରିର ଅନୁଭୂତି, ଯେଉଁ ଟାଇପ୍ର ଡିସିପ୍ଲିନ୍ ଆମେ ରଖୁ, ଅଦ୍ଭୁତ ଅଛି। और ସେତେ ଚ୍ୟାଲେଞ୍ଜ ଆସିବନି। ଅନପଢ଼ ହଉ କି ବେଶୀ ପଢ଼ା ଲିଖା ହଉ, ଯେଉଁ ବେସିକ୍ କୋର୍ ଭ୍ୟାଲ୍ୟୁ ଥାଏ ସେ ସେମ୍ ରୁହେ। और ସମସ୍ତଙ୍କର ସହଯୋଗରେ ବହୁତ ଭଲରେ ମେଣ୍ଟେନ୍ ରଖିବ। ନିଶ୍ଚୟ ଇନିସିଆଲ ଡେଜ୍ରେ ଚ୍ୟାଲେଞ୍ଜ ରହିବ, ଆମର କିଛି ପାନ୍ର ପିକ୍ର ଥାଏ, ତ ଆମେ keep on working on it, but ଆପଣ ସମସ୍ତଙ୍କର ସହଯୋଗ ରହିଲେ ଆମେ ଆଦର୍ଶ ସ୍ଥାପିତ କରିକି ଦେଖାଇବୁ।
ସେ ଦରକାର ପଡ଼ିଲେ ଫାଇନ୍ ଲଗାଯିବ?
ନିଶ୍ଚୟ ଆମେ କିଛି ଟାଇମ୍ ଦେବୁ और କିଛି ଟାଇମ୍ ପରେ ଆୱେରନେସ୍ ପରେ ବି ଯଦି कोई ରିକରିଂ कोई ଏକ ଲୋକ, ଇଣ୍ଡିଭିଜୁଆଲ ଲୋକ कोई କରିବେ ତ ନିଶ୍ଚୟ ଫାଇନ୍ ସାଇଡ଼୍ରେ ଆମେ ଯିବୁ।
ଏମିତି ବସ୍ ଷ୍ଟପ୍ଟେ କେଉଁଠି ନାହିଁ। ଏଇଟା ବାଧ୍ୟରେ ସମସ୍ତ ପ୍ୟାସେଞ୍ଜର୍ସକୁ ଆଉ ଜନସାଧାରଣଙ୍କ ପାଇଁ ଉପକାର ହେବ। ସବୁ ପ୍ରକାର ସୁବିଧା ଏଇଟା ଯୋଗାଇ ଦିଆଯାଇଛି। ତେଣୁକରି ସବୁ ପ୍ରକାର ସୁବିଧାକୁ ପ୍ୟାସେଞ୍ଜର୍ସ ଅନୁଭବ କରିବେ ଆଉ ସମସ୍ତଙ୍କ ପାଇଁ ଏଇଟା ସୁବିଧା ହେଇପାରିବ।